ଟାଇମ୍ସ ଅଫ୍ ଓଡ଼ିଆ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ବ୍ଲକ ସ୍ତରୀୟ GPL FS CSS ସଂଘ ଜୁନାଗଡ଼ କଳାହାଣ୍ଡି ତରଫରୁ ଆଜି ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ ପହଞ୍ଚିଛି। ମିଶନ ଶକ୍ତି ନିଜର ସ୍ଥାୟୀ ଦରମା ଏବଂ ନିଜର ବାରମ୍ବାର ବିଆଇଓ ପ୍ରଶାସନ ସେମାନଙ୍କ ଉପରେ ପ୍ରଚାର ଚାପ ଦେଉଥିବାରୁ ସେମାନେ ସ୍ଥାୟୀ ଦରମା ନିଯୁକ୍ତି ପାଇଁ ଆଜି ସେମାନେ ଗଣଧାରଣାରେ ବସିଛନ୍ତି। ଆଜି ତାଙ୍କର ଦ୍ୱିତୀୟ ଦିନ। ଦେଖୁ ତାଙ୍କଠାରୁ ପଚାରି ବୁଝିବା, ସେମାନଙ୍କ ଠାରୁ ଆଜି ସଂଘ ବାବଦରେ ସେମାନଙ୍କୁ ପଚାରି ବୁଝିବା ଯେ କେଉଁ ବାବଦରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି ତାହା ଆଜି ବିବରଣୀ ଦିଅନ୍ତୁ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିସ୍ମିତା ବିଶି। ମୁଁ କଳାହାଣ୍ଡି ବଲିଆପଦର ପଞ୍ଚାୟତ। ଆଉ ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଏଠି ସମସ୍ତେ ରାଲି କରୁଛୁ।
କ'ଣ ପାଇଁ ରାଲି କରୁଛନ୍ତି?
ଆଜ୍ଞା, ଆମର ମାନେ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ। ତାପରେ ଇଣ୍ଟରେଷ୍ଟ ପଇସା ସରକାର ସେଟା ଆମେ ଚାହୁଁଛୁ। ଆମକୁ ଠିକ୍ ସାଲାରୀ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସ୍ଥାୟୀ ନିଯୁକ୍ତି ଦିଆଯିବା ପାଇଁ ଆପଣଙ୍କ ଯଦି ସ୍ଥାୟୀ ନିଯୁକ୍ତି ଯଦି ନ ଦିଏ ସରକାର, ଯଦି ତା କିଛି ଗ୍ରହଣ ନ କରେ, ତାହେଲେ କ'ଣ କରିବେ ଆପଣ?
ଆମେ କଣ୍ଟିନ୍ୟୁ କରିବା, ଆମେ ରାଲିରେ କଣ୍ଟିନ୍ୟୁ କରିବା, ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟିନ୍ୟୁ ଧାରଣାରେ ବସିଛୁ ସମସ୍ତେ। 2 ଦିନ ହେଲା ଆଜ୍ଞା, ସେକେଣ୍ଡ ଡେ ଚାଲିଛି।
2 ଦିନ ହେଲା ଆପଣ ସେ ସ୍ଥାୟୀରେ ବସିବେ, ସ୍ଥାୟୀ ନ ହେଲେ ତାପରେ କଣ୍ଟିନ୍ୟୁ ବସିବେ ଆପଣ?
କଣ୍ଟିନ୍ୟୁ ବସିବା ଆଜ୍ଞା।
ସରକାର ବିରୁଦ୍ଧରେ ବସିବେ?
ବସିବୁ ଆଜ୍ଞା, ନିହାତି, କାରଣ ବିରୁଦ୍ଧରେ ତ ନୁହଁ ଆଜ୍ଞା, କିନ୍ତୁ ଆମ
ଆମର ଗୁହାରି ସେମିତି ଯେମିତିକି ସରକାର ଶୀଘ୍ର ଶୁଣିବେ, ସେତିକି ଆମେ ବିନମ୍ର ନିବେଦନ କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ଯେମିତି କାମ ଦେଖୁଛନ୍ତି, ଆମେ ସେମିତି କାମ କରିବୁ ତାଙ୍କର। ଆମେ ସେତିକି ଏକା ଚାହୁଁଛୁ, ଆମେ କିଛି ଅଧିକା ଚାହୁଁନୁ। ଆହୁରି ଆମର ଫିକ୍ସ ସାଲାରୀ ଦିଆଯାଉ। ଆମର ରେଭିନ୍ୟୁ ଭିଲେଜ ଯେଉଁଟା କହୁଛନ୍ତି, ସେ ରେଭିନ୍ୟୁ ଭିଲେଜ ସେଟା ଆମର ବନ୍ଦ କରାଯାଉ। ଯେମିତି ଚାଲିଛି, ଯେମିତି ମଞ୍ଚ ରହିଛି, ସେମିତି ମଞ୍ଚ ଆମକୁ ଦରକାର। ସେମିତି ସିଆରପି ସିଏମ ଭାବରେ ଆମେ କାମ କାର୍ଯ୍ୟରତ ଥିବୁ, ସେତିକି ଆମେ ସରକାର ପାଖରେ ବିନମ୍ର ନିବେଦନ କରୁଛୁ ସାର୍। ଆଉ ଆମର କିଛି ଦାବି ନାହିଁ।
ସାର୍, ଆଜ୍ଞା ଦେଖନ୍ତୁ, ପ୍ରଥମେ ଏଇଟା ଯେ ଆମର OLM department, mission ଶକ୍ତି ଡିପାର୍ଟମେଣ୍ଟ, ସେନ ଏପ୍ରିଲ ମାସ ଠାରୁ ଇନସେଣ୍ଟିଭ୍ ନିଅ ବୋଲିକରି ଆମକେ ଗୋଟେ ଲେଟର୍ ଆସିଲା। ଆମେ 2012ରୁ ଆଜ୍ଞା ଆମେ ଫିକ୍ସ ଆକାରରେ ସାଲାରୀଟା ପାଉଥିଲୁ, କିନ୍ତୁ ଇ 2025-26 ଏପ୍ରିଲ ମାସ ଠାରୁ ଆମକେ ଇନସେଣ୍ଟିଭ୍ ନିଅ ବୋଲିକରି ଲେଟର୍ଟେ ଆସିଲା। ହେଲେ ଆଜ୍ଞା, ସେଟା ବି ଏନ୍ତା କହୁଛି, ଗଭର୍ଣ୍ଣମେଣ୍ଟ ସରକାର ଏଇଟା କହୁଛନ୍ ଯେ ତମେ ଅଲଗା ରାଜ୍ୟରେ ଇନସେଣ୍ଟିଭ୍ ନିଆ ହଉଛେ NRLMରେ ଯେତେ କାମ କରବା ଷ୍ଟାଫ୍ ମାନେ, ସେଥିଲାଗି ଆମର ଓଡ଼ିଶା ରାଜ୍ୟରେ ବି ସବୁ CLF incentive ନିଅ ବୋଲିକିନା କହୁଛନ୍। କିନ୍ତୁ ଆଜ୍ଞା, ଆମର ଏଇଟା କୋଶ୍ଚିନ୍ ସରକାରଙ୍କ ଉପରକେ ନିବେଦନ କରୁଛୁ ଯେ ଆମର ରାଜ୍ୟରେ ଖାଲି ଆମେ OLMରେ କାମ ନେଇ କରବା, ଆମର ଲାଗି ମିଶନ ଶକ୍ତି ଭଳିଆ ସ୍ୱତନ୍ତ୍ର ଗୋଟେ ଡିପାର୍ଟମେଣ୍ଟ କରାହେଇଛି। ଆମେ ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛୁ। ତ ଆଜ୍ଞା, ଆମେ କେନ୍ ହିସାବରେ ଗୋଟେ ସ୍କିମ୍ ହିସାବରେ ତମେ ଇନସେଣ୍ଟିଭ୍ ନିଅ ବୋଲିକରି କହୁଛନ୍? ଆମେ ତ ଇନସେଣ୍ଟିଭ୍ ନେଇ ଚାଲବାର ଆମର ଓଡ଼ିଶାରେ। ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛେ, ଅଲଗା ରାଜ୍ୟରେ ଆମର ନେବା ଲାଗି ବିଲକୁଲ ବି ରାଜି ନାହିଁ। ଆଉ ଗୋଟେ କଥା ଆଜ୍ଞା, ଆମର ଏବେ ଗୋଟେ ରେଭିନ୍ୟୁ ଗୋଟେ ସେଲ୍ ବୋଲିକରି ଗୋଟେ ଲେଟର୍ ଆସିছে ରିଷ୍ଟ୍ରକ୍ଚର ଉପରେ। ତ ଆମେ ଆମର ଆଗରୁ ଗୋଟେ ଭିଲେଜରେ ଯେତେ ପାଞ୍ଚଟା ବି CLF ଆମର ଥିଲା, ଏବେ ଯଦି ଆଜ୍ଞା ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ CLF ହେବା ବୋଇଲେ ଆମର ବାକି ଆର୍ ଯେନ୍ ଚାରି ପାଞ୍ଚଟା CLF ଥିଲା, ସେଟା କେନ୍ତା କରବେ? ସେନ CRP ମାନେ କାଇଁ ଯିବେ? ସେଟା ଆମକେ ଡର ଲାଗୁଛେ, ସରକାରକେ ଆମେ ଡର ଲାଗୁଛେ ଆଉ ଦ୍ୱନ୍ଦ୍ୱରେ ବି ଅଛୁ। ସେଥିଲାଗି ସରକାରକେ ଅନୁରୋଧ କରୁଛୁ ଯେ ଆମର ଯେନ୍ one revenue village one CLF ଯେନ୍ଟା କରାହେଇଛେ, ସେଟାକେ ବନ୍ଦ କରିକିନା ପୂର୍ବରୁ ଯେନ୍ CLF ସବୁ ଥିଲା, ସେ ସବୁ CLF ଏବେ ବି ରହୁ, ଏବେ ବି ସେ CLF ଆକାରରେ ରିଷ୍ଟ୍ରକ୍ଚର ନୂଆ କିନା ହଉ। ଆମେ ଏତିକି ଖାଲି ସରକାରକେ ଗୁହାରି କରୁଛୁ ଆଜ୍ଞା। ଆଉ ଆମର ଇନସେଣ୍ଟିଭ ବନ୍ଦ କରାଯାଉ, ଆମକେ ଫିକ୍ସ ସାଲାରୀ ଦିଆଯାଉ, ଆମର ଆକାଉଣ୍ଟ ପେ କରାଯାଉ। ଏତିକି ଖାଲି ଆମେ ଆମର ଓଡ଼ିଶା ସରକାରକେ, ଆମର ଡିପାର୍ଟମେଣ୍ଟକେ ହାତ ଯୋଡ଼ି କରି ଗୁହାରି କରୁଛୁ ଆଜ୍ଞା, ଅନୁରୋଧ କରୁଛୁ। ଆମେ ସାଙ୍ଗେ ଲଢ଼ବାର୍ ଲାଗି ନେଇ ଆସିବା କି କିଛି କରବାର୍ ଲାଗି ନେଇ ଆସିବା। ଆମେ ଶୃଙ୍ଖଳାର ସହିତ ଆଜିକେ 2 ଦିନ ହେଲା ନା ଜୁନାଗଡ଼ ବ୍ଲକ ସାମ୍ନାରେ ଗଣଧାରଣାରେ ବସିଛୁ, ସରକାରକେ ଖାଲି ଅନୁରୋଧ ଜଣାବାର ଲାଗି, ଗୁହାରି କରବାର ଲାଗି, ଆମର ଦୁଃଖ ଶୁଣାବାର ଲାଗି।
ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସେମାନେ ଲାଗିଛନ୍ତି। ସେଥିପାଇଁ ତୁରନ୍ତ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସରକାରଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି। ଟାଇମ୍ସ ଓଡ଼ିଆ, କଳାହାଣ୍ଡି ଜୁନାଗଡ଼।